ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ଏବେ ମୁଁ ତୁମକୁ MIL Odia trick ସହିତ କେମିତି ପଢ଼ିବାର, ରିଡ଼ିଂ ପ୍ଲାନିଂ କ'ଣ, କେମିତି ପଏଣ୍ଟ ୱାଇଜ୍ ପ୍ରିପେୟାର କରିବ, ଅଳ୍ପ ସମୟରେ ଅଧିକ କେମିତି ପଢ଼ିବ, ପରୀକ୍ଷା ଆଗ ଦିନ ରାତିରେ କେମିତି ପ୍ରିପାରେସନ୍ ହେବା କଥା, ଗୋଟେ ଚାପ୍ଟର ଇତିହାସକୁ ନେଇକି ମୁଁ ତୁମକୁ ବ୍ଲୁ ପ୍ରିଣ୍ଟ ସହିତ ଏକ୍ସପ୍ଲେନ୍ କରିବି, ଯାହାଫଳରେ ତୁମର ପଢ଼ିବା ସୁଗମ ହେଇଯିବ, ଅଧିକ ସଂଖ୍ୟା ମାର୍କ ରଖିପାରିବ। ରେଡ଼ି ଷ୍ଟୁଡେଣ୍ଟସ୍? ପ୍ରିପାରେସନ୍ ଷ୍ଟେପ୍ସ ଗୋଟେ ଗୋଟେ ଦେଖିବା। ଦେଖ ପିଲାମାନେ, ମୁଁ ଏଠି ଲେଖିଛି, ଏ କପିଟା ମଧ୍ୟ ତୁମକୁ ଛାଡ଼ିଦେବି। Exam preparation model, point number 1, read the summary. ପିଲାମାନେ, ଆଗ ପ୍ରୋଜ୍ ପଢ଼ କି ପୋଏଟ୍ରି ପଢ଼, ସମରି ସାର କଥା ଭଲକି ପଢ଼ିଦେବ। ମେକ୍ ପଏଣ୍ଟସ୍, ସାଇଡ୍ ହେଡ଼ିଂ ଭଳିଆ ପଏଣ୍ଟସ୍, ଆଉଟଲାଇନ୍ସ ପ୍ରିପେୟାର କରିବ। ଦେନ୍ ଷ୍ଟୋର୍ ଇଟ୍, ଆକୁ ଷ୍ଟୋର୍ କରିକି ରଖିବ। ଏକ୍ଜାମ୍ ବିଫୋର୍ ନାଇଟ୍ ପ୍ରିପାରେସନ୍ ପାଇଁ ମହତ୍ୱପୂର୍ଣ୍ଣ, ମୁଁ ଦେଖେଇବି ତୁମକୁ। ତାପରେ outside and inside method apply କରିବ। ଆଉଟସାଇଡ୍ ଇନସାଇଡ୍ ମେଥଡ଼ କ'ଣ ବୋଇଲେ, ତମେ ହେଡ଼ଲାଇନ୍ ଦେଖୁଥିଲେ ପିଲାମାନେ, ଭିତର ବିଷୟବସ୍ତୁ ମୁଁ ମନେ ପଡ଼ିଯାଉଥିବା ଅଛି। ମୁଁ ହେଡ଼ଲାଇନ୍ ଲେଖିକି ଦେଖେଇଛି, ଏବେ ଦେଖେଇବି ତୁମକୁ। ନେକ୍ସଟ, ରିକାଲ୍ ମେଥଡ଼। ହଁ ପିଲାମାନେ, ଏଇଟା ବହୁତ ମହତ୍ୱପୂର୍ଣ୍ଣ। ତମେ ଆଜି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପ୍ରିପେୟାର ହେଇଛ, ତମେ ଅନ୍ୟ କାମରେ ଏନଗେଜ୍ ଥିଲାବେଳେ ମୁଁ କ'ଣ ପଢ଼ିଥିଲି, ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା, ସେକେଣ୍ଡ ପଏଣ୍ଟ କ'ଣ ଥିଲା, ଚାଲି ବୁଲି ମଧ୍ୟ ତୁମ ମନେ ପକାଇବା ଅଛି। ତାହେଲେ ତୁମେ ଭୁଲିବ ନାହିଁ ବିଷୟବସ୍ତୁ କାପରେ କ'ଣ ଲେଖିବାର। Ready? Next, prepare blue prints. ଏହାକୁ ହିଁ ବ୍ଲୁ ପ୍ରିଣ୍ଟସ୍ ତିଆରି କରିକି ରଖ, ମାଇଣ୍ଡ ମେକଅପ୍ କର ବୋଲି କହିବେ ପିଲାମାନେ। ମାଇଣ୍ଡ ମେକଅପ୍ କର। ତାପରେ ଦେଖିବା ଇତିହାସକୁ ଗୋଟେ ଲେସନ୍ ଆମେ, ତୁମର ବହୁତ ମହତ୍ୱପୂର୍ଣ୍ଣ ବିଷୟ, ବହୁତ ଡିଫିକଲ୍ଟ ବିଷୟ, ତେଣୁ ମୁଁ ସେଟା ହିଁ ଚୁଜ୍ କଲି, ସେଟାକୁ ସରଳ ଓ ସୁଗମ ବନେଇ ତୁମକୁ ବତେଇବା ପାଇଁ। ଦେଖିବା ଏବେ ଇତିହାସକୁ କେମିତି ଅଧ୍ୟୟନ କରିବା। ଗୋଟେ ଲେସନର ମୁଁ ଏକ୍ଜାମ୍ପଲ ଦେବି, ସବୁ ଲେସନ ତମେ ସେମ୍ ସେ ମେଥଡ଼ରେ ଫଲୋ କରିଦିଅ ପିଲାମାନେ, ଦେଖିବ ଓଡ଼ିଶାରେ ଟପ୍ ତୁମେ ହିଁ ହବ। Right, no problem. Ready, start now. ଏ ଇତିହାସ ଚାପ୍ଟରଟା ପିଲାମାନେ 2018ରେ କମର୍ସକୁ ଆସିଥିଲା, 2019ରେ ସାଇନ୍ସକୁ ଆସିଥିଲା, ଏବେ 2023ରେ ଆର୍ଟ୍ସକୁ ନିଶ୍ଚିତ ଭାବରେ ଆସିବ। ପୁଣି କମର୍ସ ଆଉ ସାଇନ୍ସକୁ ମଧ୍ୟ ଆସିବାର ଚାନ୍ସେସ୍ ବେଶୀ ଅଛି। ତ ଆମେ ଲେଖିବା ଶୈଳୀ କେମିତି, ଚାଲ ତା ଉପରେ ଗୋଟେ ଦୃଷ୍ଟି ପକାଇବା। ରାଇଟ୍, ନମ୍ବର 1, ଉପକ୍ରମ ଲେଖିବ। ଉପକ୍ରମରେ କ'ଣ କ'ଣ ପଏଣ୍ଟ କଭର କରିବ? 1, ଲେଖକଙ୍କ ପରିଚୟ, ୱାନ୍ ଲାଇନ୍। 2, ଲେଖକଙ୍କ ଲେଖନୀ ଶୈଳୀ, ସେ କେତେ ସୁନ୍ଦର ଲେଖୁଥିଲେ ଓ ଅନ୍ୟାନ୍ୟ ରଚନା କ'ଣ ଥିଲା, ଗୋଟେ ଦୁଇ ତିନିଟା ବହି ଯଦି ଲେଖିଛନ୍ତି ସେ ନାଁ ଲେଖିବ। ନେକ୍ସଟ, ତାଙ୍କର ମୁଖ୍ୟ ଆଭିମୁଖ୍ୟ କ'ଣ, ମୁଖ୍ୟ ବିଷୟ କ'ଣ, ଚର୍ଚ୍ଚାର ବିଷୟ ଏ ପାଠରେ, ଏଇଟା ଗୋଟେ ଦୁଇ ତିନି ଲାଇନ୍ ଲେଖିଦେବ ପିଲାମାନେ। ତାପରେ କେଉଁଠୁ ଆସିଛି ସେ ବିଷୟ ଲେଖିବ, ବିବିଧ ପ୍ରବନ୍ଧ ଗ୍ରନ୍ଥରୁ ଏଇଟା ଆନିତ ବୋଲିକି ଲେଖିବ ପିଲାମାନେ। ତାପରେ ଇଏ ଗଲା ତୁମର ପଏଣ୍ଟ କଭରେଜ ଉପକ୍ରମରେ। ମୁଁ ଏବେ ପ୍ରିଣ୍ଟ ଛାଡ଼ିବି, ଦେଖିବ। ଦେଖ ଏଇଟା। ନେକ୍ସଟ, ତାପରେ ଯିବା ଆନ୍ସରରେ। ନେକ୍ସଟ, ବିଷୟବସ୍ତୁ କ'ଣ, କେମିତି ତୁମେ ପଏଣ୍ଟ ୱାଇଜ୍ ପୁରା ବିଷୟବସ୍ତୁ ତୁମେ କେମିତି ପଏଣ୍ଟ ୱାଇଜ୍ କରିବ। ପଏଣ୍ଟ 1, ଇତିହାସ ଅଧ୍ୟୟନର ମହତ୍ଵ ଓ ଉପଯୋଗିତା ବିଷୟରେ ଦର୍ଶାଇବ। ସେ କ'ଣ ଦର୍ଶାଇଛନ୍ତି ସେଇଟା ଦର୍ଶାଇବ ତୁମେ। ଇତିହାସର ମୂଲ୍ୟବୋଧତାକୁ ଦର୍ଶାଇବ। ଇତିହାସ ପଠନ ଦ୍ୱାରା ଆମେ କ'ଣ କ'ଣ ଶିଖିପାରିବା, ମାନବ ସଭ୍ୟତା ଓ ସମାଜର ପ୍ରଗତି କେମିତି ହେବ, କ'ଣ ଅସୁବିଧା ଯୋଗୁଁ ମାନବ ସମାଜ ପ୍ରଗତି ଅବନତି ଘଟୁଛି, ଦୁଇଟା ପଏଣ୍ଟକୁ ସେ ଏକ୍ସପ୍ଲେନ୍ କରିଛନ୍ତି। ନେକ୍ସଟ ପିଲାମାନେ, ବହୁତ ଇମ୍ପର୍ଟାଣ୍ଟ ବିଷୟ, ସେକେଣ୍ଡ ନମ୍ବର, ପ୍ରକୃତିର ନିୟମ ଓ ମନୁଷ୍ୟ ଜୀବନ ଓତପ୍ରୋତ ଭାବେ କିଭଳି ଜଡ଼ିତ, ପ୍ରକୃତିର ନିୟମ ବିରୋଧରେ ତମେ ଗଲେ ସମାଜ କେମିତି ନଷ୍ଟ ହେବ, ସଭ୍ୟତା କେମିତି ନଷ୍ଟ ହେବ, ସେ ବିଷୟରେ ସେ ଦର୍ଶାଇଛନ୍ତି। ଦେଖ ପିଲାମାନେ, ଆମେ ଚାଲି ଯାଉଛେ ବୋଲେ ପ୍ରକୃତିର ନିୟମକୁ ସମାନ ସନ୍ତୁଳନ ରଖି ଯାଉଛେ। ଯଦି ଆମେ ଚାଲିଲା ବେଳକୁ ଅଗଡ଼ ବଗଡ଼ ହେବା ତ ମାଧ୍ୟାକର୍ଷଣ ଶକ୍ତିର ଦୋଷ କି ଆମେ ପଡ଼ିଗଲେ। ତେଣୁ ପ୍ରକୃତିର ନିୟମକୁ ଅନୁସରଣ କଲେ ଅନୁକୂଳ ଜୀବନ, ନହେଲେ ବିପରୀତ ଜୀବନ, ସେ ଦର୍ଶାଇଛନ୍ତି। ନେକ୍ସଟ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ ବିଷୟରେ, ତାଙ୍କ ପ୍ରକୃତି ଓ ତାଙ୍କର ଜ୍ଞାନ ବିଷୟରେ, ସେ ଆଧ୍ୟାତ୍ମିକ ଜ୍ଞାନରେ ପରିପୂର୍ଣ୍ଣ ଥାନ୍ତି, ସେମିତି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମଣିଷ ହେବା ଉଚିତ ବୋଲିକି ସେ ଦର୍ଶାଇଛନ୍ତି। ଆମର ଇତିହାସର ପ୍ରାଚୀନ ମାନବ ଜଗତକୁ ବି ଯିବା ଆମେ ତ ଦେଖିବା ସେଠାକାର ସାଧୁ ସନ୍ଥ ସେତେବେଳର ସମୟରେ କେତେ ଶୃଙ୍ଖଳିତ ଜୀବନ ଯାପନ ଥିଲା। ଉଚ୍ଚ ନୀଚ, ବଡ଼ ସାନ, ଭୟ ଭକ୍ତି, ଏସବୁ ଜିନିଷ ଗୁଡ଼ାକ ଥିବା ଦରକାର। ଆଉ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ମାନେ ଅତି ଚିନ୍ତାଶୀଳ, ତାଙ୍କର ବୁଦ୍ଧିମତ୍ତା ବୋଲି ଗୋଟେ ଆମର ମାଇଣ୍ଡ ପାୱାର ଥିବ, ସେଇଟା ତାଙ୍କର ଟିକେ ଅଧିକ ବୋଲି ସେ କେମିତି ଦର୍ଶାଇଛନ୍ତି। ତମେ ଟିକେ ଡିଟେଲ୍ସ ପଢ଼ ପିଲାମାନେ, ମୁଁ ଖାଲି ଟଚ୍ କରିଦେଉଛି। ତାପରେ ଧର୍ମର ବିଜୟ, ଅଧର୍ମର ପରାଜୟ କେମିତି ହେଇଛି ଉଦାହରଣ ସହିତ ଟିକେ ଲେଖିବ। ତାପରେ ପ୍ରାଚୀନ ମାନବର ଜୀବନ ଶୈଳୀ, ସେ ଏଇଠି ଏକ୍ଜାମ୍ପଲ ନେଇଛନ୍ତି ରୋମର, ଭାରତର ପ୍ରାଚୀନ ଜୀବନ ଶୈଳୀ, ତାପରେ ଆମେରିକା ଆଉ ଇଂଲଣ୍ଡର ମଧ୍ୟ ସେ ଦୁଇ ଚାରିଟା ଲାଇନ୍ ଏକ୍ସପ୍ଲେନ୍ କରୁଛନ୍ତି, ରାଇଟ୍? କାଲିକି ସେମାନେ ଅସୁବିଧାରେ ପଡ଼ିପାରିବେ ଯଦି ଏ ନିୟମାବଳୀ ନ ମାନିଲେ ବୋଲିକି ସେ କଥା ଦେଖିବ। ନେକ୍ସଟ, ମନୁଷ୍ୟ ଜାତିର ଗୌରବ କିପରି ଫେରି ଆସିବ ସେ କ'ଣ ଦର୍ଶାଇଛନ୍ତି ଲେଖିବ। ସଦ୍ଭାବ, ଶାନ୍ତି, ସ୍ନେହ, ପ୍ରେମ, ଭ୍ରାତୃତ୍ୱ ଏଗୁଡ଼ାକ ବିଷୟରେ ସେ ଦର୍ଶାଇଛନ୍ତି। ନେକ୍ସଟ, ସମାଜ ଗଠନରେ ଜାତିର ଯୋଗ୍ୟତା ବିଷୟରେ ସେ ବହୁତ ଗୁରୁତ୍ୱ ଦେଇଛନ୍ତି। ଏଠି ସ୍ୱଜାତି ଓ ସ୍ୱଦେଶ ପ୍ରତି ତମର ସ୍ନେହ ମମତା ରହୁ, ମାତ୍ର ଇଏ ସଂକୀର୍ଣ୍ଣ ମନୋଭାବ ନ ହଉ, ଯଦି ହବ ତ ବିପଦଗାମୀ। ଏଇଥିପାଇଁ ତ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା। ଇଏ ସଂକୀର୍ଣ୍ଣ ମନୋଭାବ, ସ୍ୱଜାତିର ବିକାଶ, ସ୍ୱଜାତି ହିଁ ସର୍ବେ ସର୍ବା ହେବାର ଅଛି, ସ୍ୱାର୍ଥପରତା ଯୋଗୁଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ତମେ ଜାଣିଛ ପିଲାମାନେ। ତେଣୁ ଏ ସଂକୀର୍ଣ୍ଣ ମନୋଭାବ ସବୁରୁ ଉତ୍ତୀର୍ଣ୍ଣ ହେଲେ ଆମ ମାନବ ସଭ୍ୟତା, ମାନବ ଜାତି ସୁଖ, ଶାନ୍ତି, ସମୃଦ୍ଧି ସହିତ ବିକଶିତ ହବ ବୋଲି ସେ ଦର୍ଶାଇଛନ୍ତି। ଆ ବାଦେ ଏଇଟା ତମେ ଲେଖିବ, ଏ ସମସ୍ତ ଜ୍ଞାନ ଆମକୁ କୋଉଠୁ ଉପଲବ୍ଧି ହେବ? ଇତିହାସରୁ ଉପଲବ୍ଧି ହେବ ବୋଲିକି ଉପସଂହାରରେ ଲେଖିବ। ତ ମୁଁ ଏ ସ୍କ୍ରିନ୍ଟା ଛାଡୁଛି ତମକୁ ଏବେ, ଦେଖ ପିଲାମାନେ। Okay students, thank you very much, thank you very much for watching. ସବୁ ଯାକ ଲେସନ୍, ପ୍ରୋଜ୍, ପୋଏଟ୍ରି, ଗଳ୍ପ ଏ ଶୈଳୀରେ ତମେ ରେଡି କରିକି ରଖିଥିବା ଅଛି। ସର୍ଟରେ ପରୀକ୍ଷା ଆଗ ଦିନ ରାତିରେ ଫଟାଫଟ ଦେଖିଯିବ। ଯୋଉ ପଏଣ୍ଟ ନ ବୁଝିଲା, ବାହାରକୁ ଦେଖୁ ଦେଖୁ ଭିତରେ ଆଡ଼େ ପ୍ରବେଶ କରିବ, ଭିତରେ କ'ଣ ପଏଣ୍ଟ ଅଛି ସାରବସ୍ତୁ ଅଧ୍ୟୟନ କରିବ। Okay, bye students.